ନମସ୍କାର, ରଶ୍ମିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ଟଙ୍କ ତୋରାଣି ତିଆରି କରିବା। ଟଙ୍କ ତୋରାଣି ସମସ୍ତଙ୍କର ପସନ୍ଦ, ମୋର ବି ପସନ୍ଦ। ତେବେ ଚାଲନ୍ତୁ ଆଜି ଆମେ ଘରେ ତିଆରି କରିବା ଟଙ୍କ ତୋରାଣି। ଟଙ୍କ ତୋରାଣି ପାଇଁ ଆମକୁ ଦରକାର ଅରୁଆ ଭାତର ତୋରାଣି। ଏଇଟା ହେଲା ଅରୁଆ ଭାତ। ତାହାକୁ ମୁଁ 2 ଦିନ ପୂର୍ବରୁ ପାଣି ପୂରେଇକି ଆଉ ଟିକେ ଦହି ପକେଇକି ରଖିଦେଇଥିଲି। ତାହା ବହୁତ ବଢ଼ିଆ ବାସ୍ନା ହେଉଛି ଏବଂ ବହୁତ ଭଲ ତୋରାଣି ମଧ୍ୟ ହେଇଯାଇଛି। ଏହାକୁ ଆମେ ଏମିତି ଭାତଟାକୁ ଟିକେ ଚକଟି ଦେଲେ ଯାହାଫଳରେ କି ତୋରାଣିଟା ଟିକେ ବହଳା ହେଇଯିବ। ଏଇ ତୋରାଣିଟାକୁ ଆମେ ଗୋଟେ କୁଡ଼ୁଆ କିମ୍ବା ମାଟି ହାଣ୍ଡିରେ ଢାଳିବା ଏବଂ ଏହାକୁ ଟ୍ରାଡ଼ିସନାଲ୍ ୱେରେ ତିଆରି କରିବା, ଯେମିତି ଆମକୁ ଭଲ ମଧ୍ୟ ଲାଗିବ ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ତାକୁ ଆମେ ଏମିତି ଗୋଟେ ମାଟି ହାଣ୍ଡିରେ ଢାଳିଲେ, ତୋରାଣିଟା ଢାଳିବା, ଭାତଟା ନେବାନି। ତୋରାଣି ଆମର ଅଳ୍ପ ଖଟା ଅଛି, ସେଥିପାଇଁ ଆମେ ଅଧ ଗିନା ଦହି ଢାଳିଲେ। ଫାଳେ ଲେମ୍ବୁ ଚିପୁଡ଼ିବା। ସେଥିରେ ଆମେ କଞ୍ଚା ଲଙ୍କାକୁ ଛେଚିକି ରଖିଛେ, ସେଇଟା ଆମେ ପକେଇଲେ। 2ଟା କଞ୍ଚା ଲଙ୍କା ଛେଚା ପକେଇଲି। ଏବେ ଆମେ ଅଦା ଛେଚା ପକେଇଲେ, ଧନିଆ ପତ୍ର କଟା ପକେଇଲେ, ଆମ୍ବ କଷି ଅଦାର ଛେଚା ପକେଇଲେ, ଭେସୁଙ୍ଗା ପତ୍ର ପକେଇବା। ଏଇଟା ହେଲା ଲେମ୍ବୁ ପତ୍ର। ଲେମ୍ବୁ ପତ୍ର କିମ୍ବା ଟଭା ପତ୍ର ଆପଣ ପକେଇ ପାରନ୍ତି, ବହୁତ ଭଲ ବାସ୍ନା ହେବ। ଏବେ ଆମେ ଲୁଣ ପକେଇବା ସ୍ୱାଦ ଅନୁସାରେ, ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ତିଆରି ହେଇଗଲା ଟଙ୍କ ତୋରାଣି। ପତ୍ର ଗୁଡ଼ିକୁ ଟିକେ ଭଲ ଭାବରେ ମକଚି ନିଅନ୍ତୁ, ଯାହାଫଳରେ କି ଏହାର ସବୁତକର ବାସ୍ନା ତୋରାଣିରେ ଆସିଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆପଣ 15ରୁ 20 ମିନିଟ୍ ରଖିଦିଅନ୍ତୁ, ତାପରେ ତାକୁ ପିଇବା ପାଇଁ ଦିଅନ୍ତୁ। ଟଙ୍କ ତୋରାଣି ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ପାତ୍ରକୁ ଢାଳିକି ପିଇବା ପାଇଁ ଦେବା। ଆଶା କରୁଛି ଟଙ୍କ ତୋରାଣି ତିଆରି କରିବା ପ୍ରୋସେସ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।